ମୋ ହେଲା ମୋ ବାପା, ମୋ ଜେଜେମା ଦୁଇ ଜଣ ମାରି ଦେଇଛନ୍ତି ମୋ ଦାଦା ସାର୍। ସେ ମାରିଲେ ସାର୍, ଜାଗା ଜମିନ ପାଇଁ ନେଇକି ଏମିତି ଗୋଟେ ପାଟିତୁଣ୍ଡ ହେଉଥିଲା ବହୁତ ଦୀର୍ଘ ଆଗରୁ। ସାମ୍ନା ପଟ ଯେଉଁ ଘର ଆମର ବଡ଼ ମା, ବଡ଼ ଜେଜେମା, ବଡ଼ ବାପା, ବଡ଼ ମା ହେବେ ସମ୍ପର୍କ ସେ ସକେଇ ଆଉ ସନ୍ଦୋ ନା, ବଡ଼ ମା ନା ହେଲା ସନ୍ଦୋ, ବଡ଼ ବାପା ନା ହେଲା ସକେଇ। ସେ ଆଜିକୁ ଯେତେ ଦିନ ଆମେ ଏଠିକୁ ଆସିଛୁ, ଆମେ ରହିବା ଭିତରେ, ଘର ଦର କରିକି ରହିବା ଭିତରେ ସେ ସଦାବେଳେ ପାରିବା ଝମଡ଼ା ସେ ଲଗେଇକି ରଖିଲେ। ସେ ହାଉଡ଼ା, ସେ ଯାହା ବୁଝେଇବ ସେ କରିବେ। ସେ ସଦାବେଳେ ସେହି ବୁଝେଇଲେ, ବୋଲେ ଇଏ ତ ବଡ଼ ଭାଇ ସବୁ ନେଇଯିବ, ସବୁ ନେଇଯିବ। ତାକୁ ମୋ ବଡ଼ ଭାଇ ତାକୁ ଘର କରିକି ଦେଇଛି ଏଠି, ସେ ସବୁ କିଛି ନାହିଁ। ସେଇ ସଦାବେଳେ ସେଇ ବୁଝେଇ ବୁଝେଇକି ଆଜି ଦୁଇଟା ଜୀବନ ନେବା ମୁଖ୍ୟ କାରଣ ହେଲା ମୋ ବଡ଼ ମା, ବଡ଼ ବାପା। ସେ ମୋ ଛୋଟ ଦାଦା, ସେ ମେଣ୍ଟାଲ ନୁହେଁ ସାର୍, ଗୁଙ୍ଗା, କିଛି ମେଣ୍ଟାଲ ନାହିଁ ସାର୍, ସେ ଗୁଙ୍ଗା। ସେ ତାକୁ ଯାହା ବୁଝେଇବ ସେ ବୁଝିବ, ନା କହିପାରେ ନା ଶୁଣିପାରେ। ସିଏ ଫାଉଡ଼ାରେ ମାରିଲେ, ମାଆକୁ ବେକରେ ଚଢ଼ିଗଲେ, ଏମିତି ଗୋଟେ ହେଇଛି ଆଉ କ'ଣ ସାର୍, ବୁଝିଲ? ଲେକିନ୍ ମୋ ବାପାକୁ ଫାଉଡ଼ାରେ ମାରିଛନ୍ତି ଆଜ୍ଞା ସାର୍। ମୋ ବଡ଼ ମା, ବଡ଼ ବାପା ଅଛନ୍ତି। ଏମିତି ସେଇ ଜାଗା ବାସ ଜାଗା ବାଡ଼ି ଭିତରେ ଝାମେଲା। ଏଇଠି ଗୋଟେ ଖାଲ ଖୋଲା ହେଇଛି, ସେଇ ଝାଗଲା ନେଇକି ତୋର ସବୁ ନେଇଯିବେ, ତୁ କିଛି କର ନା, ଏମିତି ସେମିତି କରିକି ଝାମେଲା କରିକି ଇଏ କରିକିଲେ ସଦାବେଳେ ବାପା ମା ସାଙ୍ଗରେ ଆମର ପଛରେ ଲାଗିକି ରହିଲେ ସେ ବଡ଼ ମା, ବଡ଼ ବାପା। ଥାନାରେ ସାର୍ ଦିଆହେଇଛି ସାର୍, ଆମର ବଡ଼ ମା, ବଡ଼ ବାପା ଆଉ ମୋ ଯେ ମାରିଛି ଦାଦା, ବାସ୍। ଆମେ ଚାହୁଁଛୁ ନ୍ୟାୟ ଚାହିଁ। ମୋ ବାପାକୁ ଯେଉଁ ମାରିଲେ, ଆମ ବାପାକୁ ଆଉ ମୋ ଜେଜେମାକୁ ଯିଏ ମାରିଲେ, ଆମକୁ ନ୍ୟାୟ ଚାହିଁ, ଆମକୁ ଆଉ ତା କିଛି ଦରକାର ନାହିଁ।
ସେ 11ଟା ବେଳେ ହେଲା ଘଟଣା। ସେ 11ଟା ବେଳେ ସେଇଠୁ ଯାଇକି ସେ ପୁଅକୁ ମାରଧର କଲା। ସେଇଠୁ ମା ଆସିକିରି ଘରେ ତାଲା ପକେଇଦେଲା। ତାପରେ ସେଇଠୁ ମା ଯେ ଥିଲା ତାଲା ଫିଟେଇ ଦେଲା। ତାପରେ ତ ଯେମିତି ଫିଟେଇ ଦେଲା ସେଇଠୁ
କିଏ ମାଇଲା କିଏ?
ସେଇ ହୁଣ୍ଡା ପା।
ହୁଣ୍ଡା କିଏ? କଣ ହବ ଆପଣଙ୍କର?
ପୁଅ।
ତା ନାଁଟା କଣ? ଭଲ ନା?
ପପୁ ପା, ଶେଖ ପପୁ। ହୁଣ୍ଡା ଲୋକ, ହାଉଡ଼ା ଲୋକ ଆଉ। ହଁ, ସେ ବରାବର ଏମିତି କରେ। ହଁ, ନାଇଁ, ସେ ରାଗିଲା, ଫାଉଣ୍ଡା ନେଇଗଲା, ଫାଉଣ୍ଡା ଛଡ଼େଇକି ରଖିଲେ। ତାପରେ ସେଇଠୁ ପୁଅ ଯେଉଁ ଥିଲା, ହାଟବାଲା ଥିଲା, ସେ ସେଇଠୁ ପଡ଼ିଗଲା। ତାପରେ ପ୍ରଥମେ ମାରି ନାହିଁ କାହାକୁ।
କେମିତି?
ସେ ମଲେ କେମିତି? ସେ ମଲେ କେମିତି?
ସେ
ମଲେ କେମିତି?
ଏଇ ପା ହାଟ ବାଲା।
ଦି ଜଣ ହାଟ ବାଲା?
ହଁ।
ଗାଡ଼ିରେ ଗାଡ଼ି କିଏ ଡ୍ରାଇଭର କିଏ? ଗାଡ଼ିରେ ବର୍ତ୍ତମାନ ଗୋଟେ ଡେଡ୍ ବଡି ପଡ଼ିଛି।
ସେ ମୁଁ କହିପାରିବିନି।
ରକ୍ତ କେମିତି ପଡ଼ିଲା?
ରକ୍ତ ସେ ଯେତେବେଳେ ଅନ୍ୟ ଲୋକକୁ ହାଣିବାକୁ ଗୋଡ଼େଇଲା, ତାର ଏଇଠି ମୁଣ୍ଡ ହାଣି ହେଇଯାଇଛି।
କୋଉଥିରେ ହାଣିହେଲା?
ସେଇ ଫାଉଣ୍ଡାରେ ହାଣି ଦେଇଛି, ଫାଉଣ୍ଡା ବାଜିଗଲା।
ଅନ୍ୟ ଲୋକ?
ନାଇଁ, ଫାଉଣ୍ଡର ନୁହଁ, ଗୋଟା ବତା ପଡ଼ିଥିଲା, ସେ ଫୋପାଡ଼ିଲା।
ଫାଉଣ୍ଡାରେ ମାକୁ ହାଣିଛି କି?
ହଁ।
ଫାଉଣ୍ଡାରେ ମାକୁ କି ଭାଇକି ହାଣିଛି?
ନାଇଁ, ସେ ଅନ୍ୟ ଲୋକ, ସେ ଭୁଟୁକୁ। ଆଉ ଜଣେ ପିଲା ଏଇଠି କାମ କରୁଥିଲା ପାଛେ।
ଏ ସବୁ ଘଟଣା କଣ ଘରୋଇ ଝଗଡା ପାଇଁ, ଜମିବାଡି ଝଗଡା ନା କଣ?
ହଁ, ସେଇ ସେତିକ ସକାଶେ ପୁଅ।
ଘର କାମ ହଉଥିଲା?
ହଁ, ଘର କାମ ହଉଥିଲା।
ସ୍ତ୍ରୀ ବର୍ତ୍ତମାନ ଡେଥ୍ ହେଇଛି, ଆପଣ ହସୁଛନ୍ତି କେମିତି?
ଆଉ କ'ଣ କରିବା?
ଆଚ୍ଛା, ଇଏ ଘରେ ଝଗଡା ନା କଣ?
ହଁ।
ଏତେ ସମ୍ପତ୍ତି ଆପଣ ଘର ଏଠି, ଆପଣ ଏଠି ଘର, ତା ସତ୍ତ୍ୱେ ମଧ୍ୟ ଝଗଡ଼ା ଯାଉଥିଲା, ଫାଇନାଲି ଆପଣ କଲେନି?
ଆଉ କ'ଣ କରିବି? ସିଏ ତ ପୁଅ, ଇଏ ତ ପୁଅ।
ଆପଣ କେଇଟା ସ୍ତ୍ରୀ?
ଆଜ୍ଞା?
କେଇଟା ବିବାହିତ? ଦିଟା ବିବାହିତ?
ନାଇଁ।
ଗୋଟିଏ ସ୍ତ୍ରୀ?
ଗୋଟିଏ।
ପୁଅ ଭିତରେ ଝଗଡ଼ା ହେଇଥିଲା?
ହଁ।
ପୁଅ, ଦି ପୁଅ?
ତିନି ପୁଅ।
ଆଉ ଜଣେ?
ଆଉ ଜଣେ ମଝିଆ, ସେ ନଥିଲା, କାମକୁ ଯାଇଥିଲା।
କିଏ ନଥିଲେ?
ନାଇଁ।
ତିନି ପୁଅ ଆପଣ?
ହଁ।
ଗୋଟେ ଯୋଉ ପୁଅ ମୃତ ହେଇଛି, ସେ କଣ ବଡ ନା ସାନ ନା ମଝିଆ?
ନାଇଁ, ବଡ଼।
ବଡ। ଆଉ ଜଣେ ଯିଏ ମାଇଲା, ବର୍ତ୍ତମାନ ମେଡିକାଲ ଅଛି, ସିଏ କଣ ପପୁ ଯିଏ?
ସେ ସେଇ ପୁଅ, ସାନ ପୁଅ।
ସାନ, ମଝିଆ ବାହାରିଥିଲା?
ହଁ, ବାହାରିଥିଲା।
ମୁଁ ଶୁଣିକି ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ଦେଖିଲି ଦୁଇ ଜଣଙ୍କର ଅଲରେଡ଼ି ଡେଥ୍। ସେ ପୁଣି କେମିତି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ତାଙ୍କ ପାରିବାରିକ ଗଣ୍ଡଗୋଳ ଭିତରେ ଏ ଜିନିଷ ସବୁ ହେଇଛି। ତାପରେ ଆମର ISR phone କଲେ, କହିଲେ କ'ଣ ଏମିତି କେସ୍ ହେଇଛି। ସିଏ ଆସି ପହଞ୍ଚିଲେ, ସାର୍ ପହଞ୍ଚିଲେ, HDB sir phone କରିଥିଲେ, ସବୁ ଆସି ପହଞ୍ଚିଛନ୍ତି।
ଏ ସମ୍ପର୍କରେ କ'ଣ ହେବେ ଯିଏ ମରିଛନ୍ତି?
ସିଏ ତାଙ୍କର ମା, ଭାଇ ସବୁ ହେବେ। ତେଣୁକରି ତାଙ୍କ ପରିବାର ଭିତରେ ତାଙ୍କ ଭାଇ କିଏ ମାରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନାହୁଁ।
ଆଚ୍ଛା, ପ୍ରଥମେ ଆପଣ ଯେଉଁ ଏଠି ଆସି ବୁଲିକି ଦେଖୁଛନ୍ତି, ବୁଝୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏ ଘଟଣା ହେଇଛି?
କ'ଣ ପାଇଁ? ଘର ବାଡ଼ି ପାଇଁ ସବୁ ଜିନିଷ, ଏସବୁ ଜିନିଷ ହେଇଛି।
ଘରବାଡ଼ି ଝଗଡ଼ା?
ହଁ।
ଜାଗା ବାଡ଼ି?
ହଁ।
ଯେହେତୁ ଏତେ ସମ୍ପତ୍ତି ତାଙ୍କ ପାଖରେ ଅଛି, ଗୋଟେ ପୁଅ କହୁଛନ୍ତି ଯେ ମୁଣ୍ଡ ପାଗଳା, ସେଇ ସବୁ ଏ କାଣ୍ଡ ଘଟେଇଛି। ଫାଉଡ଼ା ଫାଉଡ଼ା ବିଭିନ୍ନ ମାରାସ୍ତ୍ର।
ନାଇଁ, ମୁଣ୍ଡ ପାଗଳା ବୋଲି ଆମେ ଜାଣିଛୁ। ସିଏ ବି ଆମର ଭତ୍ତା ପାଉଛି, ସିଏ ମୂକ ବଧିର। କିନ୍ତୁ ତା ଭିତରେ ସିଏ ଏଭଳି କାଣ୍ଡ କରିଛି, ଯେଉଁ କାଣ୍ଡର କି ଆମେ ତାର କିଛି ତଦନ୍ତ ପାଇପାରୁନାହୁଁ। କିନ୍ତୁ ସାଇଣ୍ଟିଫିକ୍ ରିଜନ୍ ଆସୁଛନ୍ତି ତାଙ୍କର, ସିଏ ତାଙ୍କର ଯାହା କରିବେ, ସିଏ ଦେଖିବେ କ'ଣ ହେଇଛି କ'ଣ ନାହିଁ। ହଁ।
ଆଚ୍ଛା, ଇଏ ଯେଉଁ କହୁଛନ୍ତି, ଆପଣ ଅନୁମାନ କରୁଛନ୍ତି କି ଏଇ ଯେଉଁ ମୂକ ବଧିର ପିଲାକୁ ଆଉ କିଏ ବାୟସ କରିଥାଇପାରେ, ଆଉ କିଏ ତାକୁ
ହୁଏତ ହେଇଥାଇପାରେ, ସେଇଟା କ'ଣ ଆମେ କହିପାରିବା? ହୁଏତ ହେଇଥାଇପାରେ।
ସେ ଦୁଇ ଜଣ ଯୋଉ ମୃତ ହେଲେ
କାହିଁକିନା ସିଏ ପୁଣି ସେ ଜିନିଷ କରିଛି ମାନେ କାହା ମନ୍ତବ୍ୟରେ କରିଥିବ।
ନାଇଁ, ଦୁଇ ଜଣ ମରିଲେ, କିନ୍ତୁ ମାରଣାସ୍ତ୍ର କ୍ଷେତ୍ରରେ ମୃତ।
ହଁ, ମାରଣାସ୍ତ୍ର ବି ଥୁଆ ହେଇଛି, ଏଠି ପାଖରେ ଅଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ସରପଞ୍ଚ ହିସାବରେ?
ପୁରା ସ୍ୱତନ୍ତ୍ର ତାର ନିରପେକ୍ଷ ଭାବେ ତଦନ୍ତ ହଉ।
ତଦନ୍ତ।
ତଦନ୍ତ ହେଇକି ଯିଏ ଦୋଷୀ ଦଣ୍ଡ ପାଉ। ସିଏ ପାଗଳ ହଉ, ମୂକ ହଉ, ବଧିର ହଉ, ଯିଏ ହଉ, ଦଣ୍ଡ ପାଉ।
ଏତିକି ପର୍ଯ୍ୟନ୍ତ ଆମକୁ ଜଣାଅଛି ଯେ ଯେଉଁ ଆଲିଗେସନ୍ ଯାହା ନାଁରେ କରିଛନ୍ତି ଯେ ତାଙ୍କୁ ବାଡ଼େଇକି ମାରିଛନ୍ତି ବୋଲି ତାଙ୍କ ସାନ ପୁଅ ତାଙ୍କ ବଡ଼ ପୁଅକୁ ଆଉ ତାଙ୍କ ଯେଉଁ ମାଆଙ୍କୁ, ସେ ଦୁଇ ଜଣଙ୍କ ଡେଥ୍ ହେଇଛି ବୋଲି ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଆମେ କେସ୍ କରିକି ତଦନ୍ତ ଏବେ ଚାଲିଛି। ତ ମୁଁ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଆଉ ବିଶେଷ କିଛି କହିପାରିବିନି। ଏଇ ଜିନିଷ ଆସୁଛି ସାଇଣ୍ଟିଫିକ୍। ତାଙ୍କର ପୁଅ ଯେଉଁ ଯେ ଡେଥ୍ କରିଛନ୍ତି, ଯେଉଁ ଲୋକ ଯିଏ, ତାଙ୍କ ପୁଅ। ନାଇଁ, ସେଇଠି ଯାଇକି ଦେଉଛନ୍ତି ସେଠି। ସେ ତ ଏଇଆ କହିବାରୁ ମୁଁ ଏଠିକି ଆସିଛି, ବଟ୍ ଏତେବେଳେ ମୁଁ ତ ଏପର୍ଯ୍ୟନ୍ତ ଦେଖିନି ସେଠି ଯାହା ଦେଇଥିବେ। ମୁଁ ଶୁଣିକି ଫାଷ୍ଟ ଷ୍ଟାର୍ଟିଂ, ହଁ, ସେଇଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ଚାଲିଛି, ଜଣାପଡ଼ିବ। ସେ ଯାହା ନାଁରେ ଆଲିଗେସନ୍ କରିଛନ୍ତି ସେ ତାଙ୍କୁ ଅଟକା ହେଇଛି।